ତ ଆଶୀର୍ବାଦ ରହିବ ମାନେ ଆମେ ଅବଭିୟସଲି ଆମ ଶରୀର ଗ୍ଲୋ କରିବ, ଫେସ୍ ବି ଗ୍ଲୋ କରିବ, ଆମେ ଇଣ୍ଟରନାଲି ପୁରା ଷ୍ଟ୍ରଙ୍ଗ ରହିବା। କିନ୍ତୁ ସୂର୍ଯ୍ୟ ନମସ୍କାରରେ ଆମର ସବୁ ପ୍ରକାର ଆସନ ଅଛି, ଯାହାଦ୍ୱାରା କି ଆମର ଶରୀର ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇପାରିବ। ତ ଆମକୁ ସୂର୍ଯ୍ୟ ନମସ୍କାର ହିଁ କରିବା ଦରକାର ସବୁବେଳେ।
ଆଜି ହେଉଛି ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଜୁନ୍ 21 ବା ଆଜିର ଦିନକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଆମେ ପାଳନ କରୁଛେ। ତେବେ ଯୋଗ କରିବା ଦ୍ୱାରା ଆମ ଶରୀରରେ କ'ଣ ଲାଭଦାୟକ ହୋଇଥାଏ ବା ଯୋଗ କରିବା ଦ୍ୱାରା ମନ ଏବଂ ଶରୀରରେ ଏହାର ପ୍ରଭାବ କ'ଣ ପଡ଼ିଥାଏ, ସେ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଗ ଇନଷ୍ଟ୍ରକ୍ଟର ଆଶିଷ ନାରାୟଣ ନାୟକ। ଚାଲନ୍ତୁ ଅଧିକ ଆଲୋଚନା କରିବା ଏ ବିଷୟରେ। ସାର୍, ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି, ଯୋଗ କରିବା ଦ୍ୱାରା ଶରୀରରେ କ'ଣ ସବୁ ଲାଭଦାୟକ ହୋଇଥାଏ?
ଆମେ ଯୋଗ କରିବା ଦ୍ୱାରା ଆମର ଯାହା ବି ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ହେଉ କି ବଡ଼ ହେଉ, ଯାହା ବି ହେଉ, ଆପଣଙ୍କ ଯୋଗ କରିବା ଦ୍ୱାରା ସବୁ ଠିକ୍ ହେଇପାରିବ। ଏମିତି ମାନେ ବଡ଼ରୁ ବଡ଼ ରୋଗ ମଧ୍ୟ ଆପଣଙ୍କର ଯୋଗ ଦ୍ୱାରା ଠିକ୍ ହେଇଯାଇପାରିବ, ଯାହା ବି କରିବେ।
ଯୋଗ କହିଲେ ସାର୍ ଆମେ କ'ଣ ବୁଝିବା?
ଯୋଗ କହିଲେ ଆମ ଶରୀରର ମାନେ ପ୍ରତ୍ୟେକ ଅଙ୍ଗ ଯେଉଁ ଆମର ଜାମ୍ ହେଇଯାଇଥାଏ, ତ ଆମ ବଡି ଆମ ବଡ଼ିକୁ ଟଚ୍ କରିପାରେନି, ତ ସେଇଟାକୁ ଆମେ ନିଜ ବଡି ସହ ବଡ଼ିକୁ କନେକ୍ଟ କରିବାକୁ ଯୋଗ କୁହାଯାଏ।
ସାର୍, ବିଶେଷ ଭାବରେ ଯେତେବେଳେ କିଛି ରୋଗ ହୋଇଥାଏ, ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ଡକ୍ଟରମାନେ ମେଡ଼ିସିନ ସହିତ ପରାମର୍ଶ ଦେଇଥାନ୍ତି କି ଯୋଗ କରିବା ପାଇଁ। ତ କେତେ ପ୍ରକାରର ରୋଗ ମୁକ୍ତି ହେଇଥାଏ? ଏମିତି କିଛି ଅଛି କି କେଉଁ ଯୋଗ କଲେ ଏମିତି ରୋଗ ମୁକ୍ତି?
ଆପଣଙ୍କର ଯାହା ବି ରୋଗ ହେଉଥିବ, ଆପଣଙ୍କର ବେକ ପେନ୍ ହେଉଥିବ କି ଅଣ୍ଟା ପେନ୍ ହେଉଥିବ, ଆପଣ ସେଥିପାଇଁ ସୂର୍ଯ୍ୟ ନମସ୍କାର ଆଉ ରେଗୁଲାର ୟୋଗା କରିବା ଦ୍ୱାରା ଆପଣଙ୍କର ସେ ସବୁ ରୋଗ ଠିକ୍ ହେଇପାରିବ। ତ ଆପଣ ମେଡ଼ିକାଲ ଯାଆନ୍ତୁ, ଆପଣ ଯାହା ବି ପ୍ରୋବ୍ଲେମ୍ ହେବ, ସିଏ କେବେ ବି ଆପଣଙ୍କୁ କହିବେନି ଯେ ଆପଣ ଜିମ୍ କରନ୍ତୁ, କାର୍ଡ଼ିଓ କରନ୍ତୁ କି ଏନିଥିଙ୍ଗ କିଛି କୁହନ୍ତୁ, ସେସବୁ କିଛି କହିବେନି। ସିଏ ଆଗ ଆପଣଙ୍କୁ ସଜେଷ୍ଟ କରିବେ ଯେ ୟୋଗା ହିଁ କରନ୍ତୁ, କାହିଁକିନା ୟୋଗା ଏମିତି ଜିନିଷ, ସିଏ ଆମର ବହୁତ ପୁରାତନ କାଳରୁ ଆରମ୍ଭ ହୋଇଛି। ତ ୟୋଗା ଆମେ କୌଣସି ଏଜ୍ରେ ବି କରିପାରିବା, କିଛି ଅସୁବିଧା ନାହିଁ। ଯାହା
ବୟସରୁ କରିବା ଉଚିତ କ'ଣ? 5 ବର୍ଷ, 7 ବର୍ଷ, 10 ବର୍ଷରୁ ବି କରିପାରିବେ?
ହଁ, 5 ବର୍ଷରୁ ଆରମ୍ଭ କଲେ ତ ଆମ ବଡ଼ିଟା ସେଇ ଅନୁସାରେ ଫ୍ଲେକ୍ସିବୁଲ୍ ହେଇଯିବ। ତ ଫ୍ଲେକ୍ସିବୁଲ୍ ହେଲା ମାନେ ଆପଣଙ୍କର ବୟସ ବଢ଼ିଲେ ବି ସୁଦ୍ଧା ଆପଣଙ୍କର ବଡ଼ିରେ ସେ ଯେଉଁ ଜାମ୍ ହେଇଯାଏ, ମସଲ୍ ଯେଉଁ ଷ୍ଟିଫ୍ ହେଇଯାଏ, ସେଇଟା ଆଉ ହେବନି। ତ ମସଲ୍ ଆପଣଙ୍କର ସେମିତି ଫ୍ଲେକ୍ସିବୁଲ୍ ହେଇକିରି ରହିବ, ଯଦି ଆମେ କଣ୍ଟିନ୍ୟୁ ରଖିଦେବା। ମଝିରେ ଯଦି ଗ୍ୟାପ୍ କରିଦେବା, ସେ ମସଲ୍ ପୁଣି ଜାମ୍ ହେଇଯିବ। ତ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। କଣ୍ଟିନ୍ୟୁ କଲେ ସେ ମସଲ୍ ଆମର ରିଲାକ୍ସ ହେଇକି ସବୁବେଳେ ରହିବ।
ଯୋଗ କରିବା ଦ୍ୱାରା କିଛି ଜଣ ମାନେ ସ୍ପେଶାଲି ଆମେ ଯଦି ଜାଣିଥାଉ କି ଝିଅମାନେ କୁହନ୍ତି କି ଯୋଗ କଲେ ସ୍କିନ୍ ଗ୍ଲୋ କରିଥାଏ, ତ ଏଇଟା କେତେ ଦୂର ଇଏ? ଯୋଗ କରିବା ଦ୍ୱାରା କ'ଣ ସବୁ ମାନେ ଇଫେକ୍ଟ ପଡ଼ିଥାଏ ମନ ଏବଂ ଶରୀର ଉପରେ?
ଦେଖନ୍ତୁ, କାହିଁକି ନା ଆମେ ଯୋଗ କଲେ ଆମେ ଭଗବାନଙ୍କ ସହିତ କନେକ୍ଟ ହଉ। ତ ଭଗବାନଙ୍କ ସହିତ କନେକ୍ଟ ହେବ ମାନେ ତ ଭଗବାନଙ୍କ ଆଶୀର୍ବାଦଟା ଆମ ଉପରେ ରହିବ। ତ ଆଶୀର୍ବାଦ ରହିବ ମାନେ ଆମେ ଅବଭିୟସଲି ଆମ ଶରୀର ଗ୍ଲୋ କରିବ, ଫେସ୍ ବି ଗ୍ଲୋ କରିବ, ଆମେ ଇଣ୍ଟରନାଲି ପୁରା ଷ୍ଟ୍ରଙ୍ଗ ରହିବା। ତ ସେଇଟା ଆମକୁ ଅନ୍ୟମାନେ ବାହାରୁ ଜାଣିପାରିବେ ଯେ ବାହାରୁ ଆମେ ଠିକ୍ ଦେଖାଯିବା। ତ ଯୋଗ କରିବା ଦ୍ୱାରା ଆମର head to toe, inner, outer ସବୁ ପୁରା ବଡି ପୁରା ରିଲାକ୍ସ ରହିବ, ସବୁ ବଡି ଷ୍ଟ୍ରଙ୍ଗ ରହିବ।
ଆପଣ ଯେମିତି କହିଲେ କ'ଣ ଭଗବାନଙ୍କ ସହିତ ମାନେ ଏଇଟା କେମିତି କନେକ୍ଟ କେମିତି ହେଇପାରିବା ଜଣେ ଯୋଗ କରିବା ଦ୍ୱାରା? ପ୍ରଥମେ ଜାଣିବ କେମିତି ଯେ ମୋତେ କେଉଁ ଯୋଗ ଦରକାର ପଡ଼ୁଛି, ମୁଁ କେଉଁଟା କରିବା ଉଚିତ, ମାନେ ଘରେ ରହିକି ଜଣେ କେମିତି କରିପାରିବ?
ଆପଣ ଯାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥାଉ, ସୂର୍ଯ୍ୟ ନମସ୍କାର ଗୋଟେ ଜିନିଷ, ସେଥିରେ ଆପଣଙ୍କର ମେଜରରୁ ମେଜର ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତ ଯାହା ବି ପ୍ରୋବ୍ଲେମ୍ ହଉ, ସୂର୍ଯ୍ୟ ନମସ୍କାର ଯଦି ଆପଣ ଦିନକୁ 10 ଥର, 12 ଥର କି 15 ଥର କରୁଛନ୍ତି, ତ ରେଗୁଲାର କରନ୍ତୁ, ତାର ଇଫେକ୍ଟଟା ଆପଣ ପାଇପାରିବେ। ତ ସେଇ ଅନୁସାରେ ଆପଣ ରେଗୁଲାର ଯଦି କରୁଛନ୍ତି, ଆଉ କିଛି ଆସନ କରନ୍ତୁ ନ କରନ୍ତୁ ଚଳିବ, କିନ୍ତୁ ସୂର୍ଯ୍ୟ ନମସ୍କାରରେ ଆମର ସବୁ ପ୍ରକାର ଆସନ ଅଛି, ଯାହାଦ୍ୱାରା କି ଆମର ଶରୀର ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇପାରିବ। ତ ଆମକୁ ସୂର୍ଯ୍ୟ ନମସ୍କାର ହିଁ କରିବା ଦରକାର ସବୁବେଳେ।
ଆଚ୍ଛା, ଆପଣ କେମିତି କ'ଣ ଯୋଗ କରିବା ପାଇଁ ମନ ବଳାଇଲେ? କେବେଠୁ ଏଇ ଯୋଗ କଲେଣି?
ମୁଁ କରିବା 12 ବର୍ଷ ହେଇଯିବ। ତ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ସ୍କୁଲରେ କରୁଥିଲି। ମୁଁ ଖେଳକୁଦ କରେ ବହୁତ, ତାପରେ ଯୋଗ ବି କରେ। ତାପରେ ଏବେ 12 ବର୍ଷ ହେବ ମୁଁ ଏଥିପ୍ରତି ମାନେ ସିରିୟସ୍ ହେଲି। ଦେନ୍ କଣ୍ଟିନ୍ୟୁ 12 ବର୍ଷ ହେବ କଣ୍ଟିନ୍ୟୁ ସବୁଦିନ କରୁଛି। ଦେନ୍ ଆପଣ ଦେଖିପାରୁଥିବେ ମୋ ବଡି ସେମିତି ସେଇଭଳିଆ ଫ୍ଲେକ୍ସିବୁଲ୍ ପୁରା ଅଛି, ଏବେ ବି ଅଛି, ଆଗକୁ ବି ରହିବ ସବୁବେଳେ।
ଯୋଗ କରିଲେ କୁହନ୍ତି ଯେ ମାନେ ଯେଉଁମାନେ ଅଧିକ ଏଜ୍ ହେଇଯାନ୍ତି, ଯୋଗ କରିବା ଦ୍ୱାରା ଟିକେ ୟଙ୍ଗ ଦେଖାଯାନ୍ତି, ଏଇଟା କେତେ ଦୂର ସତ?
ସେଇଟା ତ ଡେଫିନେଟଲି ସତ। ଆପଣ ଯେତେ ଆପଣ ନିଜକୁ ଜାଣିବେ, ଯୋଗ କରିବା ଦ୍ୱାରା ଆମେ ନିଜକୁ ଜାଣିବା, ଆମ ଭିତର ବଡ଼ିର ପାୱାରଟା ଆମେ ଜାଣିପାରିବା। ତ ନିଜକୁ ଜାଣିବା ମାନେ ନିଜକୁ ଜାଣିଲେ ହିଁ ଆମେ ଭଗବାନଙ୍କ ସହିତ କନେକ୍ଟ ହେଇପାରିବା। ତ ସେଥିଯୋଗୁଁ କନେକ୍ଟ ହେଇପାରିଲେ ତାଙ୍କ ଆଶୀର୍ବାଦ ଆମ ଉପରେ ରୁହେ। ତ ଆମେ ଆମ ଏଜ୍ ବଢ଼ିଲେ ବି ସୁଦ୍ଧା ଜଣେ ଦେଖିଲେ କହିପାରିବନି ଯେ ୟାଙ୍କ ଏଜ୍ ସେତିକି ବୋଲି। ତ ଆମେ ସେଇ ଅନୁସାରେ ବଡ଼ି ୟଙ୍ଗ ହେଇଯାଏ ଆଉ ଆମେ ୟଙ୍ଗ ଦେଖାଯାଉ।
ପ୍ରତିଦିନ କେତେ ସମୟ ଯୋଗ କରିବା ଉଚିତ ଏବଂ କେଉଁ ସମୟରେ କଲେ ତାହା ଲାଭଦାୟକ ଅଧିକ ହୋଇଥାଏ?
ଆମେ ୟୋଗା ତ ସବୁଦିନ କରିବା ଦରକାର। ଆମେ ସକାଳ ଟାଇମ୍ରେ କରିବାଟା ହିଁ ବେଟର୍, କାହିଁକିନା ସକାଳ ସୂର୍ଯ୍ୟୋଦୟ ଟାଇମ୍ରେ କରିଲେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ତାଙ୍କ ଶକ୍ତିଟା ଆମ ଉପରେ ପଡ଼ିଲେ ଆମ ବଡ଼ି ସେଇଭଳିଆ ପୁରା ମାନେ ଷ୍ଟ୍ରଙ୍ଗ ହେଇକି ରହିବ। ତ ଆମେ ସକାଳୁ ସବୁଦିନ କରିବା ଦରକାର। ଆପଣ ସବୁଦିନ କରନ୍ତୁ। ଭୋର 4ଟାରେ ଉଠିବାକୁ ଚେଷ୍ଟା କରନ୍ତୁ। ସବୁଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରେ 4ଟାରୁ 5ଟା ଭିତରେ ଉଠିଯିବେ। ତାପରେ ଆପଣଙ୍କୁ ମେଡ଼ିଟେସନ୍ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ୟୋଗା କରନ୍ତୁ। ୟୋଗା କରିବା ଦ୍ୱାରା ଆପଣଙ୍କ ବଡ଼ି ସେଇ ଅନୁସାରେ ପୁରା ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ମାଇଣ୍ଡ ବି ଫ୍ରେଶ୍ ରହିବ। ତ ଆପଣଙ୍କ ଦିନଟା ବି ପୁରା ଭଲସେ କଟିବ ସେଇ ଅନୁସାରେ। ଆପଣ କରିବେ, ଘଣ୍ଟେରୁ ଦେଢ଼ ଘଣ୍ଟା କରିପାରିବେ, କିଛି ଅସୁବିଧା ନାହିଁ। ଯଦି ତାଠୁ ବି ଅଧିକ କରିପାରିବେ, ସମୟ ଅଛି, ଯଦି ତାଠୁ ଅଧିକା ମିଳୁଛି ଆପଣଙ୍କୁ, ଫିର୍ ବି କରନ୍ତୁ। କିନ୍ତୁ ରେଗୁଲାର ମେଡ଼ିଟେସନ୍ 15 minute regular କରିବା ଦରକାର। ସେଇ ଅନୁସାରେ ଆମ ବଡ଼ି ଗ୍ଲୋ କରିବ।
ଯଦି ଆମେ ଖାଇବା ପିଇବା କଥା ଦେଖିବା, ନର୍ମାଲି ଯେତେବେଳେ ବି କିଛି ବି ଏକ୍ସରସାଇଜ ଆମେ କରୁ, ତା ସହିତ ମୁଖ୍ୟ ଦରକାର ପଡ଼ିଥାଏ କି ସେଇ ହିସାବରେ ଖାଇବା କେମିତି ଆମେ ଖାଉଛେ। ତ ଖାଇବା କେମିତି କ'ଣ ସବୁ ଖାଇବା ଉଚିତ, କ'ଣ କ'ଣ ସବୁ?
ତ ଖାଦ୍ୟ ଉପରେ ତ ମୁଁ କହିବି, ଆପଣ ଟାଇମ୍ରେ ଖାଆନ୍ତୁ, ଯାହା ବି ଖାଆନ୍ତୁ କିନ୍ତୁ ଟାଇମ୍ରେ। ଆଉ ସକାଳ ଟାଇମ୍ରେ ବ୍ରେକଫାଷ୍ଟ, ଯେତେବେଳେ ସକାଳ ଖାଇବା ଖାଉଛନ୍ତି, ତାକୁ ଟିକେ ବେଶୀ ଖାଇବେ, ମାନେ 80% ବ୍ରେକଫାଷ୍ଟ କରିବେ। ଓକେ, ତ ଖାଇସାରିବା ପରେ ଘଣ୍ଟେ ପରେ ପାଣି ପିଇବେ, ନ ସାଙ୍ଗେ ସାଙ୍ଗେ ଜମା ପିଇବେନି। ଓକେ, ଘଣ୍ଟେ ପରେ ପାଣି ପିଇଲେ, ତାପରେ ଲଞ୍ଚ କରିବେ 4 ଘଣ୍ଟା ପରେ। ଲଞ୍ଚ 4 ଘଣ୍ଟା ପରେ କଲା ପରେ ସେଥିରୁ ଆଉ 20% କମେଇଦେବେ, 60% ଖାଇବେ। ଦେନ୍ ଆଫ୍ଟର that ଆଉ ଘଣ୍ଟେ ପରେ ପୁଣି ସେମିତି ପାଣି ପିଇବେ। ତାପରେ ପୁଣି 4 ଘଣ୍ଟା ପରେ ହାଲକା କିଛି ଖାଇବେ। ଦେନ୍ ଇଭିନିଂ 7ଟା ସୁଦ୍ଧା ଆପଣଙ୍କର ଡିନର୍ ସାରି ଦିଅନ୍ତୁ। ତ ଏଇ ଅନୁସାରେ ଆପଣ ଯଦି ନିଜର ଡାଏଟ୍ଟାକୁ ଫଲୋ କରିବେ, ଆପଣ ରେଗୁଲାର ବି ୟଙ୍ଗ ରହିବେ, ଏଜ୍ ବଢ଼ିଲେ ବି ସୁଦ୍ଧା ୟଙ୍ଗ ହିଁ ରହିବେ, କିଛି ଅସୁବିଧା ନାହିଁ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, କ'ଣ ମେସେଜ ରହିବ ସମସ୍ତଙ୍କୁ?
ଆଜିର ଏଇ ଦିନରେ ତ ମୁଁ କହିବି ସମସ୍ତଙ୍କୁ ଯେ ଆପଣମାନେ କିଛି ବା କରନ୍ତୁ ନ କରନ୍ତୁ, ଯେତେ କାମରେ ଆପଣ ବ୍ୟସ୍ତ ରହୁଛନ୍ତି, ନିଜ ଶରୀରକୁ ଗୋଟେ ଘଣ୍ଟା ସମୟ ଦିଅନ୍ତୁ। ଯାହା ବି ହଉ, ଯଦି ଆପଣ ସମୟ ନ ଦେଉଛନ୍ତି, ତାହେଲେ ଆପଣ ଏତେ ଇନକମ୍ କରି, ଏତେ କାମ କରି କିଛି ଲାଭ ହେବନି। ଯାହା ଇନକମ୍ କରିଥିବେ ସବୁ ତାପରେ ନିଜରି ଶରୀର ହିଁ ଖର୍ଚ୍ଚ କରିଦେବେ, ତାପରେ ଆଉ କିଛି ଲାଭ ହେବନି। ତ ଯାହା ବି କରୁଛନ୍ତି, 24 ଘଣ୍ଟା ଭିତରୁ ଆପଣଙ୍କୁ ଯେତେବେଳେ ବି ସମୟ ହେଉଛି, ରାତି 2ଟାରେ ବି ସମୟ ହେଉଛି, କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କରନ୍ତୁ ରେଗୁଲାର। ଆଉ ୟୋଗା ଡେରେ ମୁଁ ଏତିକି କହିବି, ୟୋଗା ସବୁଦିନ କରନ୍ତୁ। ଆପଣ କେଉଁଠିକି ଯାଇପାରୁନାହାନ୍ତି, ଜିମ୍ ଆସିପାରୁନାହାନ୍ତି କି କେଉଁଠି ରନିଂ କରିବାକୁ ଯାଇପାରୁନାହାନ୍ତି, କିଛି ନ ହଉ, ଘରେ ରଖନ୍ତୁ, ଘରେ ରୁହନ୍ତୁ, ମ୍ୟାଟ୍ ପକାନ୍ତୁ, ଆରାମସେ ସୂର୍ଯ୍ୟ ନମସ୍କାର 15 ଥର କରନ୍ତୁ, ବାସ୍ ସରିଲା, ଆଉ କିଛି ନାହିଁ। ଏତିକି ସବୁଦିନ ରେଗୁଲାର କରନ୍ତୁ, ଆପଣଙ୍କୁ ଆଉ କିଛି କାମ କରିବା ଦରକାର ନାହିଁ। ଆଉ ଡାଏଟ୍କୁ ଫଲୋ କରନ୍ତୁ, ବାସ୍ ଏତିକି ହେଲେ ସବୁ ଠିକ୍ ରହିବ, ଆପଣଙ୍କ ଶରୀର ବି ଠିକ୍ ରହିବ, ଦିନ ବି ବଢ଼ିଆ ଯିବ।
ଆମ ସହିତ ଥିଲେ ଯୋଗ ଇନଷ୍ଟ୍ରକ୍ଟର ଥିଲେ, ଯାହାକି ଆମେ ଆଲୋଚନା କରୁଥିଲେ। ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ପ୍ରତିଦିନ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ବି ଯଦି ଘଣ୍ଟାଟେ ବା 15 ମିନିଟ୍ ହଉ ବା ଅଧଘଣ୍ଟା ହଉ, ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ନିହାତି ଭାବରେ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। କାହିଁକିନା ଯୋଗ କରିବା ଦ୍ୱାରା, ଯାହାକି ସାର୍ କହୁଥିଲେ, ମନ ସହ ଦେହ ମଧ୍ୟ ସୁସ୍ଥ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।